ରେ ମନ ମୋ ମନ, ରେ ମନ ମୋ ମନ, ରେ ମନ ମୋ ମନ, ରେ ମନ ମୋ ମନ।
ବହୁତ ସୁନ୍ଦର, ବହୁତ ବଢ଼ିଆ, ବହୁତ ବଢ଼ିଆ, ବହୁତ ବଢ଼ିଆ। ଆଚ୍ଛା ଭାଇ, ଏଇଟା ଜାଣିଛ ନା ନାଇଁ, ଏଇଟା ମୋ ଗୀତ ଯୋଉଟା ଗାଇଲ?
ଜାଣିଛ ନା ନାଇଁ? ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ ସମସ୍ତଙ୍କୁ। ଆଉ ଆମର ଯେତେ ସାରା ସବସ୍କ୍ରାଇବର ଭାଇ ଭଉଣୀମାନେ ଅଛନ୍ତି ସମସ୍ତଙ୍କୁ। ବର୍ତ୍ତମାନ ସମୟ ହେଲା 9ଟା ଲାଗୁଛି। ସେ ଦିନ ସାରା ଘରେ ରହୁଛି ପ୍ରାୟ, ଆଉ ତାକୁ ଟିକେ ଭଲ ଲାଗିବ ବାହାରେ ବୁଲିବା ପାଇଁ। ସକାଳୁ ଖାଲି ମର୍ଣ୍ଣିଂ ୱାକ୍ରେ ପାଖାପାଖି ଯାଉ। ବର୍ତ୍ତମାନ ସେ ଗୀତ ପ୍ରାକ୍ଟିସ୍ କରୁଛି। ଟିକେ ତାକୁ ବାହାରେ ଟିକେ ବୁଲିକି ଆସିଲେ ତାକୁ ଟିକେ ଫ୍ରେଶ୍ ଲାଗିବ। ତାକୁ ମଲ୍ ଗଲା ପରେ ସେ କେମିତି ତାକୁ ଲାଗୁଛି, ଆଗରୁ ମଲ୍ ଯାଇଛି ନା ନାହିଁ କେଉଁଠି, ଚାଲନ୍ତୁ ଜାଣିବା। ଆଉ ଗୋଟେ କଥା ଶୁଣନ୍ତୁ, ଏଇଠି ଦେଖନ୍ତୁ ରମେଶ ଏଠି ଗଡ଼ୁ ଗଡ଼ୁ ଫାଙ୍ଗାଡ଼ିକି ପଡ଼ିଛି। ରମେଶ, ଯିବାଟି ବୁଲିବାକୁ? ତ ଉଠିଲେ ସିନା ହବ। ଏଠି ସମସ୍ତେ ଅନେଇଛନ୍ତି, ତୁ ସେମିତି ଟାଙ୍କଟେଇକି ପଡ଼ିଥାଏ। ଉଠ ଉଠ, ଯିବା। 9ଟା ହେଲାଣି, ଜଲ୍ଦି ଗଲେ ଜଲ୍ଦି ଆସିବା, ଚାଲ। କୋଉଠି ଡ୍ରେସ୍ ପତ୍ର ଅଛି ନିଜେ କାଢ଼ି ପାରିବୁ ନା ମୁଁ ଦେବି? ଦେଖନ୍ତୁ ରମେଶ ତାର ନିଜ ଡ୍ରେସ୍ ସେ ନିଜେ କେମିତି କାଢ଼ୁଛି, କାଢ଼ି ପାରୁଛି ନା ନାହିଁ। ମିଳିଲା? ଏଇ ରୁମ୍ରେ ଆମେ ଏଇଠି ରମେଶର ମୋର ଏବେ ଶୋଉଛୁ। ମୁଁ ଆଉ ମୋ ରୁମ୍ରେ ଶୋଉନି, ରମେଶ ଆସିଲାଠୁ ତାର ମୋର ଏଇଠି ଶୋଉଛୁ। ଏବେ ସପଟା ଖାଲି ପଡ଼ିଛି, ରାତିକି ଯାହା ପାରିକି ଶୋଇବା କଥା ଶୋଇବୁ। ଆଉ ସରିଲା କି? ସରିନି, ବ୍ଲୋର କରିକି ରଖିଛୁ ମୁଁ, ତମ ଇଜ୍ଜତ ଉପରେ ଆଞ୍ଚ ଆସିବ ବୋଲି। ଜଲ୍ଦି ଜଲ୍ଦି ବାହାରିବା, ଜଲ୍ଦି ଗଲେ ଜଲ୍ଦି ଆସିବା। ଏଟା ହିରୋଟା ଆଉ ଆମର ମାର୍କେଟ ଘାଣ୍ଟିବ ଗୀତ ଆସିଲା ପରେ। ତମେ ଆଉ ମାଡ଼ି ଚାଲ। ଯେତେ ସାରା ଆମର ଭାଇ ଭଉଣୀମାନେ ଦେଖୁଛନ୍ତି ରମେଶ ଭିଡ଼ିଓକୁ, ପୁରା ପ୍ରଚୁର ମାତ୍ରାରେ ସେୟାର କରନ୍ତୁ, ସେ ଯେମିତି ସମସ୍ତଙ୍କ ପାଖରେ ପହଞ୍ଚି ପାରୁ। ସେ ବର୍ତ୍ତମାନ ପ୍ୟାଣ୍ଟ ପିନ୍ଧୁଛି, ମୁଁ ଆଉ ସେଥିପାଇଁ ଦେଖେଇବିନି, ଦେଖି ସାରୁ। ଆଜି ଆମେ ତାର ଡ୍ରେସ୍ କିଣିବିନି ଭାବୁଛି, ଆମେ ଆଜି ଖାଲି ବୁଲିକି ଆସିବୁ। ଆପଣ ଏ ଭିଡ଼ିଓ କମେଣ୍ଟରେ ଜଣେଇବେ ରମେଶ ପାଇଁ କ'ଣ ଆଣିବା ଡ୍ରେସ୍, ମାନେ ସାର୍ଟ ପ୍ୟାଣ୍ଟ ଆଣିବା ନା ଟି ସାର୍ଟ ଆଣିବା ନା ଫୁଲ୍ ସାର୍ଟ ଆଣିବା କି ଯାହା ବି ଆପଣ କହିବେ, ତା ପାଇଁ ସେଇଭଳିଆ ଜିନିଷ କିଣାହେବ। ଆଉ ଆଗକୁ ତାର ଗୀତ ଆସୁଛି, ସେ ଷ୍ଟୁଡ଼ିଓରେ ଗୋଟେ ନୂଆ ସାର୍ଟ ପିନ୍ଧିବ, ନୂଆ ସାର୍ଟ ନୂଆ ଜୋତା ପିନ୍ଧିକି ଗାଇବ। ତେଣୁକରି ତା ପାଇଁ କ'ଣ କେଉଁ ଟାଇପ୍ର ଡ୍ରେସ୍ ଆଣିଲେ ଭଲ ଲାଗିବ, ଆପଣମାନେ କମେଣ୍ଟସରେ ଜଣାଇବେ। ରମେଶ ଏବେ ରେଡ଼ି, ଆମେ ଏବେ ଯାଉଛୁ, ବାହାରୁଛୁ। ଆମ ଘର ପାଖରେ ଏବେ ଡିଏନ୍ଏ ରେଗାଲିଆ ମଲ୍। ଆମେ ସେଠି ପହଞ୍ଚିଲା ପରେ ଭିତରେ ବୁଲିବା। ରମେଶ କେବେ ଆଗରୁ ମଲ୍ ଯାଇଥିବ ନା ନାହିଁ ମୁଁ ଜାଣିନି, ଗଲା ପରେ ତାକୁ କେମିତି ଲାଗୁଛି ତାକୁ ସେଇଠି ପଚାରିବା। ମୁଁ ଏବେ କ'ଣ ଦେବି ଖାଇବାକୁ ମୁଁ କହିବିନି, ସେ ମୋ ପାଖରେ ଅଛି, ଶୁଣିଦେବ। ତେଣୁ ଖାଇଲା ବେଳେ ତାପରେ ପଚାରିବା ସେ ଏଇ ଜିନିଷଟା କ'ଣ, ତାପରେ ସେ ଦେଖିବା କ'ଣ କହୁଛି। ଆଉ ଆପଣମାନଙ୍କୁ ସେଇଠି ଗଲା ପରେ ମଲ୍ରେ ବାକି କଥା ହେବ। ବର୍ତ୍ତମାନ ବାହାରି ଯିବା, ଡେରି ହେବ, ଚାଲନ୍ତୁ। ଆମେ ଏବେ ପହଞ୍ଚିଗଲୁ ପାର୍କିଂରେ, ଗାଡ଼ି ରଖିକି ଯାଉଛୁ ଭିତରକୁ। ଆମେ ବର୍ତ୍ତମାନ ଲିଫ୍ଟରେ ଯାଉଛୁ। ରମେଶ।
ଆଜ୍ଞା।
କ'ଣ ଭଲ ଲାଗୁଛି ଟି?
ଭଲ ଲାଗୁଛି।
ଆମେ ଲିଫ୍ଟରେ ଉପରକୁ ଯାଉଛୁ, ଗଲା ପରେ ଦେଖିବା।
ବର୍ତ୍ତମାନ ଫାଷ୍ଟ ଫ୍ଲୋରରେ ଆମେ ପହଞ୍ଚିଗଲୁ। ଚାଲ, କୁଆଡ଼େ ଗଲେ? ସବୁ ବନ୍ଦ ହେଇଗଲା ନା ଖୋଲା ଅଛି? ବନ୍ଦ ହେଇନି, ହବ ଆଉ। ଆରେ, କ'ଣ ଖବର? ବାସ୍, ଏବେ ରମେଶ ଗୋଟେ ଗୀତ ହେଇଯାଉ, ତମ ମନ ଥିବା ଗୋଟେ ଗୀତ ଗୋଟେ ହେଇଯାଉ। ଇଆଡ଼େ ଟିକେ ସାମ୍ନାକୁ। ହଁ, ବାସ୍, ଗୋଟେ ଗୀତ ହଉ। କେଉଁ ଗୀତଟା? ଯେଉଁ ଗୀତ ଭଲ ଲାଗିବ ଆଉ।
ରେ ମନ ମୋ ମନ, ରେ ମନ ମୋ ମନ, କାହିଁ ଦିନରେ ଦେଖୁଛୁ ସୁନା ସପନ।
ଟିକେ ଲାଇଟ୍ ପାସ୍ କରୁଛି ବୋଧେ ନା?
ରେ ମନ ମୋ ମନ, ରେ ମନ ମୋ ମନ, ହୋ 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 ହୋ, କାହିଁକି ତୁ ଏତେ ପାଉଛୁ ରେ ଭଲ?
ଇଆଡ଼େ, ଇଆଡ଼େ,
ସିଏ କି ବୁଝିବ ତୋ ପ୍ରେମ ମୂଲ? ଭାରି ସରଳିଆ, ଭାରି ତୁ ନିରୀହ, ଲୁଚି ଲୁଚି କାହିଁ ପିଉଛୁ ଲୁହ? ଭୁଲି ଯାରେ ତାକୁ, ସ୍ୱାର୍ଥପର ସିଏ, ଭୁଲି ଯାରେ ତାକୁ, ସ୍ୱାର୍ଥପର ସିଏ, ହୃଦୟହୀନ। ରେ ମନ ମୋ ମନ, ରେ ମନ ମୋ ମନ, ରେ ମନ ମୋ ମନ, ରେ ମନ ମୋ ମନ।
ବହୁତ ସୁନ୍ଦର, ବହୁତ ବଢ଼ିଆ, ବହୁତ ବଢ଼ିଆ, ବହୁତ ବଢ଼ିଆ। ଆଚ୍ଛା ଭାଇ, ଏଇଟା ଜାଣିଛ ନା ନାଇଁ, ଏଇଟା ମୋ ଗୀତ ଯୋଉଟା ଗାଇଲ ତମେ?
ଜାଣିଛ ନା ନାଇଁ, ଏ ଗୀତର ହିରୋ ହଉଛନ୍ତି ସେ ନିଜେ, ମାନେ କୋଇନ୍ସିଡେଣ୍ଟଲି ଗାଇଲେ କିନ୍ତୁ। ହଁ।
ନା, ଠିକ ଅଛି, ଠିକ ଅଛି।
ହେଲା।
ଏତିକି ଠିକ ଅଛି। ବହୁତ ବଢ଼ିଆ, ବହୁତ ସୁନ୍ଦର।
ତାର ପ୍ରେସ୍ ମିଟ୍ ଯୋଉଦିନ ହବ ସେଦିନ ଆସିବ ଦେଖିବାକୁ।
ପକ୍କା, ପକ୍କା, ପକ୍କା।
ରମେଶକୁ ନେଇକି ରେଗାଲିଆ ଆସିଥିଲୁ ଆଉ ସେଠି ଆମ ଫିଲ୍ମ ଇଣ୍ଡଷ୍ଟ୍ରିର ଭାଇ ଜଣେ ଆମର ଦେଖା ହେଇଗଲେ। ବହୁତ ଦିନ ପରେ ଆମେ ଦେଖା ହେଲୁ। ଆଉ ବର୍ତ୍ତମାନ ସେ ରମେଶକୁ ଦେଖିଲେ, ରମେଶର ଗୀତ ଶୁଣିଲେ, ରମେଶକୁ ବହୁତ ପ୍ରଶଂସା ବି କଲେ। ଆଉ କ'ଣ କହିବ, ରମେଶର ଗୀତ କେମିତି ଲାଗିଲା?
ନା ନା ବହୁତ ସୁନ୍ଦର ଗାଉଛନ୍ତି, ବହୁତ ଭଲ ଟ୍ୟାଲେଣ୍ଟ। ତ ମାନେ ଆକ୍ସିଡେଣ୍ଟାଲି ଦେଖା ହେଇଗଲା, ବଟ୍ ବହୁତ ଖୁସି ଲାଗୁଛି କି ଗୋଟେ ରିଅଲ୍, ଗୋଟେ ର ଟ୍ୟାଲେଣ୍ଟ ସାଙ୍ଗେ ଦେଖା ହେଲି ମୁଁ। ବାସ୍ ଜଗନ୍ନାଥଙ୍କ ପାଖରେ ପ୍ରେ କରିବି କି ସେ ବହୁତ ଜଲ୍ଦି ସକ୍ସେସଫୁଲ୍ ହୁଅନ୍ତୁ ଆଣ୍ଡ ଓଡ଼ିଶାର ସମସ୍ତଙ୍କ ପାଖରେ ପହଞ୍ଚନ୍ତୁ ଆଉ ସମସ୍ତେ ଡେଫିନେଟଲି ତାଙ୍କୁ ଭଲ ପାଇବେ ତାଙ୍କ ଗୀତ ଶୁଣିଲା ପରେ, ଫର୍ ସିଓର।
ଆମର ଓଲିଉଡ଼ ହିରୋ ସମ୍ଭବ ତ କହିଦେଲେ, ଆପଣ ସେଇ ଭଲ ପାଇବା ସେମିତି ରଖିଥାନ୍ତୁ। ଆଜ୍ଞା, ଖାଲି ପିଲାଟିର ଭବିଷ୍ୟତ ପାଇଁ ଆମେ ଯାହା ଚେଷ୍ଟା କରୁଛୁ, ବାକି ଆପଣଙ୍କର ସହଯୋଗ ଟିକେ ଖାଲି ମାନେ ରହିଲେ ଆଉ ସେ ବହୁତ ଜଲ୍ଦି ଆଗକୁ ଯାଇପାରିବ।
ପକ୍କା, ଚାଲ, ବହୁତ ବଢ଼ିଆ। ଭଗବାନ ଜଗନ୍ନାଥ କରନ୍ତୁ ବହୁତ ଆଗକୁ।
ଆମେ ଯଦି ହେବ ବି ଘର ଏଇ ପାଖରେ, କେତେବେଳେ ଗୋଟେ ଆସିବ।
ଡେଫିନେଟଲି।
ଆଉ ଆମେ ବେଶୀ ରାତି ହେଇଗଲାଣି, ଆକ୍ଚୁଆଲି 9ଟା ପରେ ହେଇଗଲାଣି। ଆଉ ସେ ବି କୁଆଡ଼େ ବାହାରୁଥିଲେ, ଆକ୍ସିଡେଣ୍ଟାଲି ଆମେ ଦେଖା ହେଇଛେ। ତେଣୁକରି ଆଉ ଗୋଟେ କେବେ ସମୟ ପାଇଲେ ତାଙ୍କ ସହିତ ସମୟ କଟେଇବା। ଆଉ ବାକି ଆମେ ରହୁଛୁ, ତାଙ୍କୁ ବିଦାୟ ଦେବା। ଠିକ୍ ଅଛି। ରମେଶ ଯେଉଁ ଗୀତ 2 ଦିନ ହେବ ଏବେ ଗାଉଥିଲା, ସେ ଗୀତର ମେନ୍ ହିରୋ ଯିଏ, ସିଏ ଏବେ ଦେଖା ହେଇଗଲେ। ଆମେ ମଲ୍ ଯାଇଥିଲୁ, ମଲ୍ରେ ସବୁ ବନ୍ଦ। ମଲ୍ରୁ ଆସିଲୁ, ଆପଣ ଦେଖିଲେ ମଲ୍ରେ କିଛି ସବୁ ନାହିଁ, ସବୁ ଡେରି। ସେଇଟା ମୋର ଭୁଲ ଯେ ଆମେ ଡେରିରେ ଗଲୁ, ମଲ୍ ବନ୍ଦ। କାଲି ଆଉଥରେ ପୁଣି ମଲ୍ ଯିବା। ରମେଶର ଦେଖିବା କ'ଣ କିଣିବାକୁ, ସାର୍ଟ କି ଜୋତା କ'ଣ ଦେଖିବା। ଆଉ ବର୍ତ୍ତମାନ ଆମେ ପହଞ୍ଚିଲୁ ଆମର ଫୁଡ଼୍ ଷ୍ଟଲ୍, ମାନେ ଷ୍ଟ୍ରିଟ୍ ଫୁଡ଼୍ ପାଖରେ। ଆପଣମାନେ ଲେଖା ଦେଖିକି ଜାଣିପାରୁଥିବେ ଆମେ କେଉଁଠି ଅଛୁ, କିନ୍ତୁ ରମେଶ ଜାଣିନି। ରମେଶ ଖାଇଲା ପରେ ରମେଶ କହିବ ସେଇଟା କ'ଣ କହୁଛି। ରମେଶକୁ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଷ୍ଟ୍ରିଟ୍ ଫୁଡ଼ରେ ଗୋଟେ ଜିନିଷ ଖାଇବାକୁ ଦିଆହେବ। ସେଇଟା ତ ଆପଣ ଜାଣିସାରିଲେଣି, ସିଏ ତ ଜାଣିନି ଆଉ ନା କ'ଣ? ଖାଇଲା ପରେ ରମେଶ କହିବ ସେଇଟା କ'ଣ ଆଉ। ଠିକ୍ ଅଛି ଭାଇ, ହେଇଗଲା କି?
ଲାଗୁଛି ଆଉ ଭଲ ଲାଗୁଛି। ହୁଁ।
ଭଲ ଅଛି।
କୋଉ ଭଳିଆ ଲାଗୁଛି?
ଏଇଟା ଆଳୁ ଚପ୍ ପଡ଼ିଛି।
ହୁଁ। ରମେଶ କହୁଛି ଏଇଟା ଆଳୁଚପ ଭଳିଆ ଲାଗୁଛି। କ'ଣ ପଡ଼ିଛି ଏଥିରେ?
ଚିକେନ ପଡ଼ିଛି।
ଚିକେନରେ କ'ଣ ଆଳୁଚପ ପଡ଼େ?
ନାଇଁ।
ଆଉ ଟୋଟାଲି ବାହାରିବନି।
ଯେହେତୁ ସେ ଫାଷ୍ଟ କେବେ ଖାଇନି, ଆଜି ପ୍ରଥମେ ମୋମୋ ଖାଇଲା, ସେଥିପାଇଁ ସେ ଏବେ ମୁଁ କହିଦେଉଛି ମୋମୋ ଖାଉଛି, ସେ ଚିକେନ ମୋମୋ ଖାଉଛି। ଆଉ ମୋମୋ ଖାଇକି ସେ କହୁଛି ଆଳୁଚପ।
ଭାଇ, ଆହୁରି ଗୋଟେ ଆପଣ ପିସ୍ ପାଇବେ, 5 ପିସ୍ ଗରମ ନଥିଲା।
ଠିକ୍ ଅଛି। ସାଙ୍ଗମାନେ, ଆମେ ଏବେ ଆସି ପହଞ୍ଚିଯାଇଛୁ ଘରେ। ଆଜି ତ କିଛି ହେଇପାରିଲାନି, ଡେରିରେ ଗଲୁ, ମଲ୍ ବନ୍ଦ, ବୁଲାବୁଲି ଠିକ୍ସେ ହେଇପାରିଲାନି। ଦେଖିବା କାଲି ଆଡ଼ିକି ଯିବା। ରମେଶର ଟିକେ ମନ ଦୁଃଖ ହେଇଯିବ, ଖୁସିରେ ଯାଇଥିଲା ମଲ୍ ବୁଲିବ ବୋଲି, ନା କ'ଣ ମନ ଦୁଃଖଟି?
ନାଇଁ, ମୁଁ ବହୁତ ଖୁସି ଅଛି। ଯେଉଁ ଗୀତ ମୁଁ ଗାଉଥିଲି, ସେଇ ଫିଲ୍ମର ହିରୋ ଆସିକି ମୋ ଗୀତ ଶୁଣିଲେ, ବହୁତ ପ୍ରଶଂସା କଲେ, ଭଗବାନଙ୍କ ପାଖରେ ପ୍ରାର୍ଥନା କଲେ।
ସମ୍ଭବ।
ସମ୍ଭବ ଭାଇ ଭଗବାନଙ୍କ ପାଖରେ ପ୍ରାର୍ଥନା କଲେ।
ତାହେଲେ ଖୁସି ହେଇଯାଇଛି ସେଇଟା ନା?
ବହୁତ ଖୁସି ଅଛି।
ଆମେ ଆଉ ଗୋଟେ ଦିନ ମଲ୍ ଯିବା, ଆଉ କ'ଣ କରିବା, ଆଜି ତ ହେଲାନି। କିନ୍ତୁ ଯାହା ହଉ, ସମ୍ଭବର ଗୀତ ସେ ସବୁବେଳେ ଏଇଠି ଘରେ ଗୁଣୁଗୁଣୁ ହେଇକି ଆଏ। ଆଉ ଯେତେବେଳେ ସମ୍ଭବ ଦେଖା ହେଲେ, ତମେ ତ ଦେଖି ନଥିବ କି ତାଙ୍କ ଆଗରୁ ଜାଣିନଥିବ, ତମେ ତ ଦେଖିପାରୁନଥିବ, କେମିତି କ'ଣ ଭାବିଲ ଫାଷ୍ଟ?
ମୁଁ ଭାବିଲି ଭାଇଙ୍କର ସାଙ୍ଗ ବୋଧେ।
ଆଚ୍ଛା।
ଭାଇଙ୍କର ସାଙ୍ଗ ଆଉ ଯଦି ଦେଖା କରିଛନ୍ତି ଆଉ ମୁଁ ଭାବିଲି ମୁଁ।
ତାପରେ?
ତାପରେ ଆଉ କିଛି କହିପାରିଲିନି। ତାପରେ ଗୀତଟା ମୁଁ ଗାଇଦେଲି ଆଉ ଶୁଣେଇଦେବି କହିଲି ଆଉ।
ଶୁଣିଲା ପରେ ତାଙ୍କରି ଗୀତ ଏଇଟା ନା? କୋଇନ୍ସିଡେଣ୍ଟାଲି ସେ ଆକ୍ଚୁଆଲି ଗାଉ ଗାଉ ସେ ସମ୍ଭବ ଆକ୍ଟିଂ ଯୋଉ ଗୀତରେ କରିଛନ୍ତି, ସେଇ ଗୀତ ଗାଇକି ଶୁଣେଇଲେ ତ ସେ ପୁରା ସିଏ ବି ସମ୍ଭବ ବି ଖୁସି ହେଇଗଲେ କି ସେ ବି କହିଛନ୍ତି ଯେ ସପୋର୍ଟ କରନ୍ତୁ। ଯାହା ହଉ, ବଢ଼ିଆ ପିଲା ସମ୍ଭବ, ଯିଏ ବଢ଼ିଆ ସିମ୍ପଲ୍ ଆଣ୍ଡ ମାନେ ଯେ ଆମର ଯେତେ ସାରା ହିରୋ ଅଛନ୍ତି, ଯେମିତିଆ ଟିକେ କିଛି ଆଗକୁ ବଢ଼ିଲେ ଆଗ୍ରେସିଭ୍, ଗର୍ବ, ଅହଙ୍କାର ସବୁ ବଢ଼ିଯାଏ, ସମ୍ଭବ ସେମିତିଆ ନୁହେଁ। ବହୁତ ବଢ଼ିଆ ପିଲା, ବଢ଼ିଆ ଆକ୍ଟିଂ କରନ୍ତି। ଆପଣ ବି ତାଙ୍କ ଗୀତ ଦେଖିଛନ୍ତି, କେତେ ସୁପରହିଟ୍ ଗୀତ ସେ ଦେଇଛନ୍ତି। ଆଗକୁ ବି ଭଲ ଭଲ ପ୍ରୋଜେକ୍ଟ ତାଙ୍କର ଆସୁଛି। ରଖିବା, ଭିଡ଼ିଓ ସାରିବା, ଆଉ କ'ଣ କହିବ?
ଆଉ ଭାଇଙ୍କ ସାଙ୍ଗରେ ଦେଖା ହେଇଗଲି, ସବୁ ଲୋକ ମୋତେ ଜାଣିଲେ, ଦେଖିଲେ, ସମସ୍ତଙ୍କୁ ମୁଁ ଜାଣିଲି। ଆଉ ଭଲରେ ଏଠି ରହୁଛି, ଖାଉଛି, ପିଉଛି, ରହୁଛି ଭଲ ଆରାମସେ, ସବୁ ଜାଗା ବୁଲି ପାରୁଛି, ସମସ୍ତ ଲୋକ ମୋତେ ଦେଖିପାରୁଛନ୍ତି। ଆଉ ସେଠି କେନ୍ଦୁଝର ରହିଥିଲେ ଏଇ ଜାଗା ସବୁ କିଛି ମୋତେ ମିଳୁଥାନ୍ତା ସେମିତି।
ଇଏ କିଛି ନୁହଁ, ଆଗକୁ ବହୁତ କିଛି ମିଳିବ। ତମେ ଖାଲି ଗୀତରେ ଫୋକସ୍ କର, ଲୋକମାନଙ୍କୁ ବଢ଼ିଆ ବଢ଼ିଆ ଗୀତ ଆଗକୁ ଆଣିବା କେମିତି ହେଲା। ଗୀତ ଫୋକସ୍ କର, ଗୀତ ଶିଖ, ଗୀତକୁ ଭଲସେ ବୁଝିବାକୁ ଚେଷ୍ଟା କର, ଲୋକମାନଙ୍କ ପାଖରେ ବଢ଼ିଆ ବଢ଼ିଆ ଗୀତ ପହଞ୍ଚୁ ତମର। ଇଏ ତ କିଛି ନୁହଁ, ଆଗକୁ ଆହୁରି ଅନେକ କିଛି କରିବାର ଅଛି, ହେଲା। ସାଙ୍ଗମାନେ, ଆଜିର ଭିଡ଼ିଓ ରଖିବା ପୂର୍ବରୁ ଯେଉଁମାନେ ଫାଷ୍ଟ ଆମ ଚ୍ୟାନେଲକୁ ଦେଖୁଛନ୍ତି, ସେମାନେ ନିଜର ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓକୁ ବେଶୀ ଲମ୍ବା ନ କରି ଏଇଠି ରଖୁଛୁ। ପୁଣି ଦେଖା ହେବ ଗୋଟେ ନେକ୍ସଟ ଭିଡ଼ିଓରେ। ରହିଲୁ, ଜୟ ଜଗନ୍ନାଥ, ନମସ୍କାର।